ଦିନକୁ ଦିନ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ସରଗରମ। ଗାଁ ମୁହାଁ ବିଜେପି, ବିଜେଡି, କଂଗ୍ରେସର ତିନି ପ୍ରାର୍ଥୀ। କିନ୍ତୁ ଲୋକମାନେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତଙ୍କୁ ମାଗୁଛନ୍ତି ହିସାବ। 25 ବର୍ଷରେ କ'ଣ କରିଛ, ଗୋଟି ଗୋଟି ହିସାବ ଦେବେ କି ମନ୍ତ୍ରୀ ମହାଶୟ? ଭୋଟରଙ୍କ ଏମିତି ପ୍ରଶ୍ନ ବାଣରେ ଛାନିଆ ବିଜେଡି ପ୍ରାର୍ଥୀ ପ୍ରଦୀପ। ଉତ୍ତର ଦେବା ପାଇଁ ଛାନିଆ ହୋଇ ମାଗୁଛନ୍ତି ମାଇକ୍ରୋଫୋନ। ଆଉ କ'ଣ ଓଲଟା ପ୍ରଶ୍ନ କରିଦେବେ କି ଭୋଟର? ଛାନିଆ ହୋଇ ଉତ୍ତର ଦେଉଥିବା ବେଳେ ସହି ପାରୁନାହାନ୍ତି ବିଜେଡି କର୍ମୀ। ପ୍ରଶ୍ନକର୍ତ୍ତାକୁ କରୁଛନ୍ତି ବିରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ନିର୍ବାଚନ ମଣ୍ଡଳୀର ଲଣ୍ଡିବନ୍ଧ ଗ୍ରାମରେ। ଭୋଟ ଭିକ୍ଷା ପାଇଁ ଗାଁକୁ ଆସିଥିଲେ ବିଜେଡି ପ୍ରାର୍ଥୀ। ଲୋକମାନେ କହିଲେ, ଆଗ ବସ, 25 ବର୍ଷ ବିକାଶ ଦିଅ ଉତ୍ତର। ଏକଥା ଆମେ କହୁନାହୁଁ, ଭୋଟର ବା ଗ୍ରାମବାସୀ କହୁଛନ୍ତି। ତେଣୁ ଭଲ କରି ଏହି ଭିଡ଼ିଓକୁ ଟିକେ ଭଲ ଭାବେ ଦେଖନ୍ତୁ କିଏ କ'ଣ କହୁଛି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।